ଆପଣମାନଙ୍କ ସାମ୍ନାରେ ସୁରମା ପାଢ଼ୀ ବିଜେପି ଟିକଟରେ ନିର୍ବାଚନ ଲଢ଼ିବେ। ବିଜେଡିର ପ୍ରାର୍ଥୀ ହୋଇଛନ୍ତି ସତ୍ୟନାରାୟଣ ପ୍ରଧାନ। ସେହିଭଳି କଂଗ୍ରେସ ବିଭୁ ପ୍ରସାଦ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ରଣପୁର ଆସନରେ ଚିତ୍ର ସ୍ପଷ୍ଟ, କାରଣ ସୁରମା ପାଢ଼ୀ ବିଜେପି ଟିକଟରେ ନିର୍ବାଚନ ଲଢ଼ିବେ ଏବଂ ବିଜେପିର ଜଣେ ଆଗଧାଡ଼ିର ନେତ୍ରୀ ଭାବରେ ସେ ବେଶ ଜଣାଶୁଣା, ବିଭିନ୍ନ ସମୟରେ ଚର୍ଚ୍ଚାରେ ରୁହନ୍ତି ଏବଂ ବିଜେପି ଟିକଟରେ ଯେତେବେଳେ ସେ ନିର୍ବାଚନ ଲଢ଼ୁଛନ୍ତି, ମୋଦି ଲହର, ମୋଦି ହାୱା ବା କେନ୍ଦ୍ର ସରକାରଙ୍କର ବିକାଶର କଥା କହି ସେ ନିଶ୍ଚୟ ନିର୍ବାଚନ ଲଢ଼ିବେ। କିନ୍ତୁ ତାହା କେତେ ରଣପୁରବାସୀଙ୍କ ଉପରେ ପ୍ରଭାବ ପକାଇବ ତାହା ସମୟ କହିବ। ସେଭଳି ସତ୍ୟନାରାୟଣ ପ୍ରଧାନ ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, ଯିଏକି ପୁରୁଣା ନେତା ଏବଂ ବର୍ତ୍ତମାନ ଦଳ ପୁଣି ଥରେ ତାଙ୍କୁ ସୁଯୋଗ ଦେଇଛି ନିର୍ବାଚନ ଲଢ଼ିବା ପାଇଁ। ସତ୍ୟନାରାୟଣ ପ୍ରଧାନ ବିଜେଡି ଟିକଟରେ ନିର୍ବାଚନ ଲଢ଼ି କିଭଳି ପ୍ରଦର୍ଶନ କରୁଛନ୍ତି ତା ଉପରେ ନଜର। କଂଗ୍ରେସରୁ ବିଭୁ ପ୍ରସାଦ ମିଶ୍ର ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସର ରଣପୁର ଆସନରେ ଭୂମିକା କ'ଣ ରହିବ ତାହା ମଧ୍ୟ ସମସ୍ତଙ୍କର ନଜରରେ ରହିବ। କଂଗ୍ରେସ ଯେଉଁ ସବୁ ଭୋଟ ପାଇବ ବା କଂଗ୍ରେସର ଭୋଟ ଯଦି ଯାଏ କାହା ସପକ୍ଷରେ ଯାଇପାରେ, କଂଗ୍ରେସକୁ ଯଦି ଭୋଟ ଆସେ ତାହେଲେ କାହା ଭୋଟ କଂଗ୍ରେସ ପଟକୁ ଆସିପାରେ, ତାକୁ ନେଇ ମଧ୍ୟ ସମୀକରଣ ବା ଅଙ୍କ କଷାଯିବ। ରଣପୁର ବିଧାନସଭା ଲଢ଼େଇ ମଧ୍ୟ ଏକ ଜବରଦସ୍ତ ବା ଏକ ବଡ଼ ଲଢ଼େଇ ହୋଇପାରେ, କାରଣ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୁରମା ପାଢ଼ୀ, ବିଜେଡି ପ୍ରାର୍ଥୀ ହୋଇଛନ୍ତି ସତ୍ୟନାରାୟଣ ପ୍ରଧାନ ଏବଂ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ମିଶ୍ର। ତେଣୁ ଏଠାକାର ଲଢ଼େଇ ମଧ୍ୟ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି। ରାଉରକେଲା ଆସନ ଉପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିଛି, କାରଣ ବିଜେପି ଯେତେବେଳେ ଟିକଟ ଘୋଷଣା କଲା ସର୍ବାଗ୍ରେ ରହିଥିଲା ଦିଲୀପ ରାୟଙ୍କ ନାଁ ଏବଂ ଦିଲୀପ ରାୟ ନିର୍ବାଚନ ଲଢ଼ିବେ ନା ଲଢ଼ିବେନି ଏ ସସ୍ପେନ୍ସ ହଟି ନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଟିକଟ ଘୋଷଣା କଲା ତାପରେ ସବୁକିଛି ସ୍ପଷ୍ଟ। ରାଉରକେଲା ବିଧାନସଭା ଆସନରୁ ଦିଲୀପ ରାୟ ବିଜେପି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, ଶାରଦା ନାୟକ ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ବୀରେନ୍ଦ୍ରନାଥ ପଟ୍ଟନାୟକ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। କୈଳାସ ସାହୁ ଅଛନ୍ତି ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ। କୈଳାସ, ରାଜନଗର ଆସନର ସମୀକରଣ କ'ଣ ହୋଇପାରେ? କାରଣ ଚିତ୍ର ବର୍ତ୍ତମାନ ସ୍ପଷ୍ଟ, କେବଳ କଂଗ୍ରେସର ପ୍ରାର୍ଥୀ କିଏ ହେବେ ତାକୁ ଅପେକ୍ଷା। କ୍ଷମା କରିବେ, କୈଳାସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ରାଜନଗର ବିଧାନସଭାରେ ପ୍ରାର୍ଥୀ ଅର୍ଥାତ୍ କଂଗ୍ରେସ ବର୍ତ୍ତମାନ ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ବିଜେଡି ଏବଂ ବିଜେପି ରାଜନଗର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଲଳିତ ବେହେରା ବିଜେପି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ରାଜନଗର ଆସନରୁ, ଧ୍ରୁବ ସାହୁ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବେ। ଧ୍ରୁବ ସାହୁ ଟିକଟ ପାଇବେ ନା ପାଇବେନି ତାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ପରିଶେଷରେ ବିଜୁ ଜନତା ଦଳ ଧ୍ରୁବ ସାହୁଙ୍କୁ ଟିକଟ ଦେଇଛି ଏବଂ ଲଳିତ ବେହେରାଙ୍କ ସହିତ ଧ୍ରୁବ ସାହୁଙ୍କର ଫାଇଟ୍ ହେବ ଏବଂ କଂଗ୍ରେସ ବର୍ତ୍ତମାନ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। କୈଳାସ, ରାଜନଗରର ସମୀକରଣକୁ କେମିତି ଦେଖୁଛନ୍ତି? କଂଗ୍ରେସ ପକ୍ଷରୁ କାହା ସବୁ ନାଁ ଚର୍ଚ୍ଚା ହେଉଛି? କଂଗ୍ରେସ କାର୍ଡ ଖୋଲିଦେଲେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ କହିବା, ଯେହେତୁ ଆଜି ଭାରତୀୟ ଜନତା ପାର୍ଟି ତାର ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ଘୋଷଣା କରିଛି, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ପୂର୍ବତନ ବିଧାୟକ ଯିଏ ରହିଥିଲେ ଗତଥର ପ୍ରାର୍ଥୀ ହୋଇଥିଲେ ବିଜେପିରୁ ଅଲେଖ ଜେନା, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ସମୀକରଣ ବଦଳେଇଛି ଏବଂ ବିଜେପି ସେଠି ଯିଏ ନୂଆ ମୁହଁକୁ ସ୍ଥାନ ଦେଇଛି ଏବଂ ନୂଆ ଯୁବ ଚେହେରାକୁ ସ୍ଥାନ ଦେଇଛି, ଯିଏ ଲଳିତ ବେହେରାଙ୍କୁ ଦଳୀୟ ପ୍ରାର୍ଥୀ କରିଛି ସେଠାରେ। ଏବଂ ସେ କହିବା ବିଜୁ ଜନତା ଦଳ ମଧ୍ୟ ଯିଏ ବିଧାୟକ ରହିଥିଲେ ଧ୍ରୁବ ଚରଣ ସାହୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଂଶୁମାନ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ମିଶିଲେ ଏବଂ ପରବର୍ତ୍ତୀ ଅବସ୍ଥା ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ। ଏବଂ ସେପଟେ ଯଦି କହିବା କଂଗ୍ରେସ ମଧ୍ୟ ଯଦି କହିବା ସାଂଗଠନିକ କ୍ଷେତ୍ରରେ ରାଜନଗରରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଛି। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଯାହା ସ୍ପଷ୍ଟ ହେଉଛି ଯେ କଂଗ୍ରେସ ମଧ୍ୟ ଏକ ସେଠାରେ ଯେହେତୁ ତାଙ୍କର ସାଂଗଠନିକ ଦୁର୍ବଳତା ରହିଛି ରାଜନଗରରେ, ଦଳର ଯୋଉ ସମସ୍ତ ପଦପଦବୀରେ ଥିଲେ ବିଭିନ୍ନ ପଞ୍ଚାୟତ ସେମାନେ ଦଳରୁ ତ୍ୟାଗ କରିଛନ୍ତି, ଦଳ ଛାଡି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେଠାରେ କଂଗ୍ରେସ ମଧ୍ୟ ନୂଆ ଚେହେରାକୁ ଦବ ଏବଂ ସେଭଳି ଏକ ପ୍ରାର୍ଥୀ ଖୋଜୁଛି ସେଠାରେ ରାଜନଗରରେ। ସେପଟେ କହିବା ଯେତେବେଳେ ବିଜୁ ଜନତା ପକ୍ଷରୁ ଧ୍ରୁବ ପ୍ରାର୍ଥୀ ହୋଇଛନ୍ତି, ନିହାତି ଭାବରେ ତାଙ୍କ ସଂଗଠନ ସୁଦୃଢ ହୋଇଛି। କାରଣ ଏପଟରେ ଯେହେତୁ ତାଙ୍କର ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଅଂଶୁମାନ ଯେତେବେଳେ ବିଜେଡିରେ ମିଶିଗଲେ, ତେଣୁକରି ଧ୍ରୁବ ସାହୁଙ୍କ କହିବା ମଧ୍ୟ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହୋଇଛି ରାଜନଗର। ସେପଟେ ବିଜେପି ଯେହେତୁ ତାଙ୍କ ଯୋଉ ଅନ୍ୟ ଆଶାୟୀମାନେ ରହିଥିଲେ, ଅଲେଖ ଜେନା ରହିଥିଲେ, ଯେ ଅଜୟ ବେହେରା ସିଏ ମଧ୍ୟ ଦାବିଦାର ରହିଥିଲେ ଯେ ଟିକେଟ ନେଇ, କିନ୍ତୁ ତାଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହଉଥିଲା ସେତେବେଳେ ବିଜେପି ତାର ଯଦି କହିବା ଯୋଉ ଯୁବ ଚେହେରା ଯାହାଙ୍କ ନାଁ ନଥିଲା ସାମ୍ନାରେ ତାଙ୍କୁ ପ୍ରାର୍ଥୀ କରିଛି, ସେଠାରେ ବିରୋଧୀ ଟିକେଟ କରିଛି। ତେବେ ନିହାତି ଭାବରେ କହିବା ଆଗକୁ ମଧ୍ୟ ସମୀକରଣ କିଛିଟା ବଦଳିପାରେ। ଯେହେତୁ ଅଲେଖ ଜେନା ରହିଥିଲେ ପୂର୍ବରୁ ମଧ୍ୟ ସେଟା ରାଜନଗର ବିଧାୟକ ରହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 19ରେ ପ୍ରାର୍ଥୀ ହୋଇଥିଲେ, ପାଖାପାଖି 30,000 ଭୋଟ ମଧ୍ୟ ବିଜେପିରୁ ପାଇଥିଲେ।
କୈଳାସ, ଧ୍ରୁବ ସାହୁ ଜଣେ ପରିପକ୍ୱ ନେତା ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ ଲଳିତ ବେହେରା। ଏ ପ୍ରତିଦ୍ୱନ୍ଦିତା ବା ଏ ପ୍ରତିଯୋଗିତାକୁ କେମିତି ଦେଖାଯାଇପାରେ? ଲଳିତ ବେହେରାଙ୍କର ବ୍ୟକ୍ତିତ୍ୱର ପ୍ରଭାବ କ'ଣ ପଡ଼ିପାରେ ନିର୍ବାଚନ ମଣ୍ଡଳୀ ଉପରେ?
ନିହାତି ଭାବରେ କହିବା, କାରଣ ବିଜୁ ଜନତା ଦଳ ଯୋଉ ଧ୍ରୁବ ସାହୁଙ୍କୁ ପ୍ରାର୍ଥୀ କରିଛି, ସେ 5 ଥର ଗତ 19ରେ ନିର୍ବାଚିତ ହୋଇଥିଲେ ଏବଂ ପାଖାପାଖି 70,000 ଭୋଟ ପାଇଥିଲେ ଏବଂ 18,000ରୁ ଅଧିକ ଭୋଟରେ ସେ ନିର୍ବାଚିତ ହୋଇଥିଲେ। କିନ୍ତୁ ଯଦି କହିବା, ଯେତେବେଳେ ତାଙ୍କୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଥିଲା, ଧ୍ରୁବ ସାହୁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ ନା ନାହିଁ ଏବଂ ସମୀକରଣ ନୂଆ ପ୍ରାର୍ଥୀ ଦେଇପାରେ ବିଜୁ ଜନତା ଦଳ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଯଦି କହିବା, ତାଙ୍କର ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଅଂଶୁମାନ ରହିଥିଲେ। ଯେତେବେଳେ ଅଂଶୁମାନ ବିଜେଡିରେ ମିଶିଗଲା ପରେ ବିଜେଡି ସେଠାରେ କହିବା ଶକ୍ତିଶାଳୀ ହୋଇଛନ୍ତି, ଯାହା ଫଳରେ ଧ୍ରୁବ ସାହୁଙ୍କୁ ଯେତେବେଳେ ବିଜୁ ଜନତା ଦଳ ସେଠାରେ ବିଧାୟକ ଭାବେ ପ୍ରାର୍ଥୀ କରିଛି, ନିହାତି ଭାବରେ କହିବା ଗୋଟେ ପଟରେ ଧ୍ରୁବ ସାହୁ ଶକ୍ତିଶାଳୀ ହୋଇପଡ଼ିଛନ୍ତି। ଏବଂ ସେପଟେ ଯେତେବେଳେ କହିବା, ବିଜେପିରେ ଯେତେବେଳେ ପାଖାପାଖି 3ରୁ 4 ଜଣ ଆଶାୟୀ ରହିଥିଲେ, ପୂର୍ବତନ ବିଧାୟକ ଯିଏ ରହିଥିଲେ ଅଲେଖ ଜେନା, ସିଏ ମଧ୍ୟ ବିଜେପି ଦଳରୁ ଟିକେଟ ପାଇଁ ଆଶାୟୀ ରହିଥିଲେ ଏବଂ ଯିଏ ଅଜୟ ବେହେରା ରହିଛନ୍ତି, ଦୃଢ ସଂଗଠକ ରହିଛନ୍ତି, ଯୁବ ସଂଗଠକ, ତାକୁ ମଧ୍ୟ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ତାଙ୍କୁ ମଧ୍ୟ ବିଜେପି ସେଠାରେ ଦଳୀୟ ପ୍ରାର୍ଥୀ କରିପାରେ। କିନ୍ତୁ ତାଙ୍କ ନାଁକୁ ବାଦ ଦେଇ ସେଠାରେ ନୂଆ ମୁହଁ ରହିଛନ୍ତି, ଯୁବ ଚେହେରା ରହିଛନ୍ତି, ତାକୁ ବିଜେପି ସାମ୍ନାକୁ ଆଣିଛି ଏବଂ ତାକୁ ଯିଏ ଲଳିତ ବେହେରା, ତାକୁ ବିଜେପି ପ୍ରାର୍ଥୀ କରିଛି। ସେପଟେ ଯଦି କହିବା, କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଗୋଟେ ପଟେ ଯେହେତୁ କଂଗ୍ରେସ ସେଠାରେ ଶୂନ୍ୟ ହୋଇପଡ଼ିଛି ଏବଂ କଂଗ୍ରେସ ସେ ଯଦି କହିବା ସେ ରାଜନଗରରେ ପ୍ରାର୍ଥୀ ଖୋଜୁଛି ଏବଂ ଏପରି ଏହାରି କ୍ଷେତ୍ରରେ ବିଜୁ ଜନତା ଦଳ ମଧ୍ୟ ଯଦି ଧ୍ରୁବ ସାହୁ ଯେତେବେଳେ ପ୍ରାର୍ଥୀ କରାଗଲା, ତାପରେ ମଧ୍ୟ ସେ କ୍ୟାମ୍ପେନକୁ ଜୋରଦାର କରିବା ସହିତ ପ୍ରଚାରକୁ ମଧ୍ୟ ଜୋରଦାର କରିଛି। ସେପଟେ ଯେତେବେଳେ ଯେହେତୁ ଗୋଟେ ଅଭିଜ୍ଞ ଧ୍ରୁବ ସାହୁ ରହିଥିବା ବେଳେ ଅନ୍ୟପଟେ ଯେତେବେଳେ ଯୁବ ଚେହେରା ଏବଂ ନୂତନ ପ୍ରାର୍ଥୀ ଭାବେ ଦେଇଛି, ନିହାତି ଭାବରେ କହିବା ଗୋଟେ ଭଲ ଫାଇଟ୍ ହେବ।
ବିଲକୁଲ, ଲଳିତ ବେହେରା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଥିବା ବେଳେ ଧ୍ରୁବ ସାହୁ ଯିଏକି ବହୁବାର ନିର୍ବାଚିତ ହୋଇସାରିଛନ୍ତି, ଧ୍ରୁବ ସାହୁଙ୍କ ପାଖରେ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଯଥେଷ୍ଟ ରହିଛି। ତେଣୁ ନବାଗତ ଲଳିତ ବେହେରା ତାଙ୍କୁ କେମିତି ପ୍ରତିଦ୍ୱନ୍ଦିତା ଦେଉଛନ୍ତି ତା ଉପରେ ନଜର। ଏବଂ କଂଗ୍ରେସରୁ ପ୍ରାର୍ଥୀ କିଏ ହେବେ, କାରଣ ଏବେ ମଧ୍ୟ ଟିକଟ ଲବିରେ କିଛି ନାଁ ରହିଛି। କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱ କ'ଣ ଏବଂ ଭୋଟରଙ୍କ ଉପରେ ତାଙ୍କର ପ୍ରଭାବ କ'ଣ ପଡ଼ିପାରେ, ତାକୁ ନେଇ ହୁଏତ ବାସ୍ତବରେ ଏଠି ତ୍ରିମୁଖୀ ଲଢ଼େଇ ନା ଦୁଇମୁଖୀ ଲଢ଼େଇ ହେବ ତାର ମଧ୍ୟ ସମୀକରଣ ଚର୍ଚ୍ଚା କରାଯାଇପାରେ। କୈଳାସ, ରାଜନଗର ପାଇଁ ପ୍ରସଙ୍ଗ କ'ଣ ହୋଇପାରେ? ଅର୍ଥାତ୍ ଯେତେବେଳେ ନେତାମାନେ ଭୋଟରଙ୍କ ପାଖକୁ ଯିବେ କ'ଣ କହିବେ, କ'ଣ କହି ଭୋଟ ମାଗିପାରନ୍ତି?
ନିହାତି ଭାବରେ କହିବା, ଯେତେବେଳେ ବିଜୁ ଜନତା ଦଳ ଧ୍ରୁବ ସାହୁ ହୁଅନ୍ତୁ, ସେ ବିଭିନ୍ନ ବିକାଶର କଥା କହୁଛନ୍ତି ଏବଂ ଯୋଉ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁ ଅଞ୍ଚଳର ବିକାଶ ହେଉଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏହାର ଭିତ୍ତିଭୂମିର ବିକାଶ କରାଯାଇଛି ଏବଂ ଏହାକୁ ବାଧ୍ୟ କରି ବିଜୁ ଜନତା ଦଳ ସେଠାରେ ନିର୍ବାଚନ ଲଢୁଥିବା ବେଳେ ଯୋଉ ବିଜେପି ଯିଏ ଲଳିତ ବେହେରା ରହିଛନ୍ତି, ସେ ଏକ ମୋଦି ଗ୍ୟାରେଣ୍ଟି ଏବଂ ମୋଦିଙ୍କୁ ଆଧାର କରି, ବ୍ୟକ୍ତିତ୍ୱଙ୍କୁ ନେଇ ଆଧାର କରିକି ସେଠାରେ ନିର୍ବାଚନକୁ ଲାଗିବ। ସେପଟେ ଯଦି କହିବା କଂଗ୍ରେସ କଥା କହିବା, କଂଗ୍ରେସ ଯୋଉ ବର୍ତ୍ତମାନ ସୁଦ୍ଧା ଯଦି କହିବା କାହା ଅନେକ ଆଶାୟୀ ରହିଛନ୍ତି, ଯେହେତୁ ଯୁବ ଚେହେରା, ସେ ଅନେକ ମଧ୍ୟ ଯୁବ ଚେହେରା ରହିଛନ୍ତି, ପ୍ରଶାନ୍ତ ବେହେରା ହୁଅନ୍ତୁ, ସଂଗ୍ରାମ ଲେଙ୍କା ହୁଅନ୍ତୁ, ଯିଏ କାଉନସିଲର ଅଛନ୍ତି, ସିଏ ମଧ୍ୟ ବିଧାୟକ ଭାବେ ଆଶାୟୀ ରହିଛନ୍ତି। ତେବେ ଦଳ ସେଠାରେ କାହାକୁ ପ୍ରାର୍ଥୀ କରିବ ନା ଯେତେବେଳେ ବିଜେପିରେ ଯୋଉ କହିବା ଯୋଉ ବର୍ତ୍ତମାନ ଯେହେତୁ ଅନେକ ଯୋଉମାନେ ଆଶାୟୀ ରହିଛନ୍ତି, ସେମାନଙ୍କୁ ଯେତେବେଳେ ବିଜେପି ଟିକେଟ ନ ଦେଇ ତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୁଷ୍ଟ ରହିଛି। ତେଣୁକରି କାହା ଭିତରେ କିଭଳି କଂଗ୍ରେସ କାହାକୁ ସେଠାରେ ପ୍ରାର୍ଥୀ କରୁଛି, ଏହା ନିର୍ଣ୍ଣାୟକ ହେବ ଏବଂ ଦଳ ଯେଉଁଭଳି ଭାବେ ପ୍ରାର୍ଥୀ ନା ପୁରୁଣାକୁ ଉପରେ ଭରସା କରିବ ଯେ
ନଜର ରହିବ। ଏବଂ ରାଜନଗରର ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଆପଣମାନଙ୍କୁ। ଲଳିତ ବେହେରା ବିଜେପି ଟିକଟରେ ନିର୍ବାଚନ ଲଢୁଛନ୍ତି, ଧ୍ରୁବ ସାହୁ ବିଜେଡି ଟିକଟରେ ଏବଂ କଂଗ୍ରେସରୁ କିଏ ଏବେ ମଧ୍ୟ ପ୍ରଶ୍ନବାଚୀ ହଟି ନାହିଁ। ସେପଟେ ପଟାଙ୍ଗୀ ଆସନରୁ ଚୈତନ୍ୟ ନନ୍ଦିବାଲିଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତେଣୁ ଚୈତନ୍ୟ ନନ୍ଦିବାଲିଙ୍କ ସହିତ ପ୍ରଫୁଲ୍ଲ ପାଙ୍ଗି ଯିଏକି ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ ଏବଂ କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି ରାମଚନ୍ଦ୍ର କଦମ। ତେଣୁ ଏଠାକାର ସମୀକରଣ ମଧ୍ୟ କିଛି ଭିନ୍ନ ହୋଇପାରେ। ସମସ୍ତଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ରାଜନୀତିରେ ଏବଂ ସମସ୍ତଙ୍କର ଏକ ସଂଗଠନ ରହିଛି। ତେଣୁ ତିନି ପ୍ରାର୍ଥୀ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ପଟାଙ୍ଗୀ ଆସନରେ କଡ଼ା ଟକ୍କର ହେବାର ଅନୁମାନ କରାଯାଉଛି।
କିନ୍ତୁ ଏଇଟା ଗୋଟେ ଇସ୍ୟୁ ଥିଲା ଯେ ସେଇଟା କିଛି ନୁହଁ, ଯଦି ଟେକ୍ନିକାଲ ଟିକେ ପ୍ରୋବ୍ଲେମ୍ ଥିଲା, ସେ ଟେକ୍ନିକାଲ ସର୍ଟ ଆଉଟ୍ କରିଛନ୍ତି। ଆଉ ତାଙ୍କୁ ନେଇକରି ମଧ୍ୟ ଆମେ ଆମର ଯେତେ ଆଶାୟୀ ଥିଲେ ସମସ୍ତଙ୍କୁ ମିଳିମିଶି ହେଇକରି ଆମେ 2024 ପାଇଁ ଆମେ ରଣନୀତି ତିଆରି କରିବୁ ଆଉ ଜିତିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏହା ଲୋକଙ୍କ ପାଖରେ ପହଞ୍ଚିବୁ ଯେ ଭାରତର ଯେ ଯେତେ ବି ଯୋଜନା ଅଛି, ଆମର ଜନଧନ ଯୋଜନା ହେଉ, ବିକାଶମୁଖୀ ଯୋଜନା ଯେତେ ବି ଯାହା ଅଛି, ସେ ପଞ୍ଚାୟତ ଯାଇକରି ପଞ୍ଚାୟତରୁ ଆରମ୍ଭ କରି ଆମର କନଷ୍ଟିଟ୍ୟୁସନରେ ବ୍ଲକ ଲେଭେଲ୍ ପର୍ଯ୍ୟନ୍ତ ଆମେ ଘର ଘର ଯାଇକରି ପ୍ରଚାର କରିବୁ। ଏହାକୁ ପ୍ରଚାର କରି ଭୋଟର ନିଶ୍ଚିନ୍ତ ଭାବରେ ଆମକୁ ଆଶୀର୍ବାଦ କରିବେ ଆଉ ଆମେ ନିଶ୍ଚିନ୍ତ 2024ରେ ୱିନ୍ କରିବୁ।
ନିଶ୍ଚିତ ଭାବରେ ଗତ ଥର ଦେଖନ୍ତୁ, ଏଇଟା ମୋତେ ନୂଆ ରଣନୀତି ନୁହଁ। ଗତ ଥର ବି ମୁଁ ରଣନୀତିରେ ଓହ୍ଲେଇଥିଲି, ଇଣ୍ଡିପେଣ୍ଡେନ୍ସ କଣ୍ଟେଷ୍ଟ କରିକି ମଧ୍ୟ 8-10 ହଜାର ଭୋଟ ପାଇଥିଲି। ନିଶ୍ଚିତ ମୋତେ ଲୋକ ଆଶୀର୍ବାଦ କରିଥିଲେ। ଏଥର କିନ୍ତୁ ଲୋକ ଭରପୁର ମାତ୍ରାରେ ମୋତେ ସମର୍ଥନ କରିବେ। ତାଙ୍କ ପାଖରେ, ତାଙ୍କ ସହିତ ଅଛି, ତାଙ୍କ ସହିତ ରହିଥିବି। ଏଇ 5 ବର୍ଷ କାଳ ମୁଁ ତାଙ୍କର ସହିତ ହିଁ ଅଛି ସବୁବେଳେ। ଏଇ 2024 ନିଶ୍ଚିତ ସେମାନେ ଆଶୀର୍ବାଦ କରିବେ ଆଉ ଏଇ ୱିନ୍ କରି ଦେଖେଇବେ ବୋଲି।